ଅନଲାଇନ୍ ଅଟୋ ଚାଳକ ଏବଂ ଟ୍ୟାକ୍ସି ଡ୍ରାଇଭରମାନେ ଯେଉଁ ଆନ୍ଦୋଳନ କରିଥିଲେ, ଅର୍ଥାତ୍ ଅନଲାଇନ୍ରେ ସେବା ବୃଦ୍ଧି କରିବା ପାଇଁ, ଅର୍ଥାତ୍ ଯେଉଁ ଟଙ୍କା ଯେଉଁଠିକି ଯାଆସ କରୁଛନ୍ତି, ଯେଉଁଠି ଅନଲାଇନ୍ ବୁକିଂ କରାଯାଉଛି କିନ୍ତୁ ତାପରେ କିଛି କ୍ୟାନସଲ୍ କରାଯାଉଛି ଏବଂ ତା ବାବଦକୁ କମ୍ପାନୀ କିଛି ଟଙ୍କା ବଢ଼ାଇବା ସହିତ ଯେଉଁ ଫେରିକି ଆସୁଛନ୍ତି, ଅର୍ଥାତ୍ ଯେଉଁଠି କ୍ୟାନସଲ୍ ହେଉଛି ତାର ଭରଣ ପୋଷଣ କରିବା ପାଇଁ ଅନେକ ଗୁଡ଼ିଏ ଦାବି ରଖିଥିଲେ ଏବଂ ରାଜରାସ୍ତାରେ ଦୀର୍ଘ 3 ଦିନ ଧରିକି ଆନ୍ଦୋଳନ କରୁଥିଲେ। କିନ୍ତୁ ଗତକାଲିର ଚିତ୍ର ଯାହା ଥିଲା ଯେ ଯେତେବେଳେ ଗାନ୍ଧୀ ମାର୍ଗରେ ନିଜର ହକ୍ ଏବଂ ନ୍ୟାଯ୍ୟ ଦାବି ପାଇଁ ସେମାନେ ଆନ୍ଦୋଳନ କରୁଥିଲେ, କିନ୍ତୁ ପରବର୍ତ୍ତୀ ସମୟରେ 400ରୁ ଉର୍ଦ୍ଧ୍ୱ ଅଟୋକୁ ରାଜଧାନୀ ରାଜରାସ୍ତାରେ ରଖିବା ଏବଂ ତା ପରବର୍ତ୍ତୀ ସମୟରେ ଆମ ବସ୍କୁ ଢେଲା ପଥର ମାରିବା, ପୋଲିସକୁ ଆକ୍ରମଣ କରିବା ଏବଂ ଏ ଘଟଣାକୁ ନେଇକି ଯେତେବେଳେ ସେଠି ରଣକ୍ଷେତ୍ର ପାଲଟିଥିଲା ଏବଂ ପରବର୍ତ୍ତୀ ସମୟରେ ପୋଲିସ ମଧ୍ୟ ଆକ୍ସନ୍ ନେଇଥିଲା। 10ରୁ 12 ପ୍ଲାଟୁନ୍ ପୋଲିସ ଫୋର୍ସ ଯାଇଥିଲେ ଏବଂ 13 ଜଣ ପୋଲିସ ମଧ୍ୟ ଗୁରୁତର ଆହତ ହୋଇକି ବର୍ତ୍ତମାନ କ୍ୟାପିଟାଲ ହସ୍ପିଟାଲରେ ଚିକିତ୍ସିତ ହେଉଛନ୍ତି ଏବଂ ପରବର୍ତ୍ତୀ ଆକ୍ସନ୍ ନିଆଯାଇଥିଲା। ଆପଣ ଦେଖୁଥିବେ ଇଏ ଅରଖ ଯେଉଁଟା ନୂଆ ନୂଆ ଅଟୋ ଗୁଡ଼ିକ ଆପଣ ଦେଖିବା ପାଇଁ ଚାହିଁବେ, ସିଧାସଳଖ ମୋ ସହଯୋଗୀ ଜୀବନ ଆପଣଙ୍କୁ ଦେଖେଇବେ। ପ୍ରତି ଗାଡ଼ିରେ ପୁରା ନୂଆ ନମ୍ବର ପ୍ଲେଟ୍ ଲାଗିଛି ଏବଂ ସବୁ ଗାଡ଼ି ନୂଆ ରହିଛି, ଅର୍ଥାତ୍ ବର୍ଷେ 2 ବର୍ଷର ଗାଡ଼ି ରହିଛି ଏବଂ ପାଖାପାଖି 400ରୁ ଉର୍ଦ୍ଧ୍ୱ ଗାଡ଼ିକୁ ଏଠି ରଖାଯାଇଛି। ଆପଣ ସିଧାସଳଖ ଚିତ୍ର ଦେଖୁଥିବେ। ଏଠି ଯେତେବେଳେ ଯେ ଏମାନେ ଯେତେବେଳେ ଆନ୍ଦୋଳନ କରୁଥିଲେ ଏବଂ ଏଠି ଆନ୍ଦୋଳନ ନା ଆତଙ୍କରାଜ, ଇଏ ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହେଉଛି। କାହିଁକିନା ଏଠି ରାଜରାସ୍ତାରେ ଆନ୍ଦୋଳନ କରିବା, ତା ସହିତ ସାଧାରଣ ଲୋକଙ୍କୁ ଯାଆସରେ ହଇରାଣ ହରକତ କରିବା, ଆମ ବସ୍ ଭଳି ଗୋଟେ ସରକାରୀ ବସ୍କୁ ଢେଲା ପଥର ମାରିବା ଏବଂ ପୋଲିସ କର୍ମଚାରୀଙ୍କୁ ମାଡ଼ ମାରିବା, ପୋଲିସ ଯେତେବେଳେ ବୁଝାଇବା ପାଇଁ ଚେଷ୍ଟା କରୁଥିଲା, କେଉଁଠି ନା କେଉଁଠି ଏମାନେ ହୋହାଲ୍ଲା କରିଥିଲେ, ଗୁଣ୍ଡାରାଜ ଚଳାଇଥିଲେ, ଯେଉଁଥିପାଇଁ କି ପୋଲିସ ଆକ୍ସନ୍ ନେଇଛି। ରାତି ଅଧିଆ ଗାଡ଼ିକୁ କ୍ରେନ୍ ଜରିଆରେ ଟେକା ଯାଇକି ଟ୍ରକ୍ ମାଧ୍ୟମରେ ଏ ଗାଡ଼ି ଆସିଛି। ଆପଣ ଦେଖନ୍ତୁ, ପୁରା ନୂଆ ନୂଆ ଗାଡ଼ି ସବୁ ଆସିଛି, ଯେଉଁଗୁଡ଼ା କି ବର୍ତ୍ତମାନ ବର୍ଷେ 6 ମାସର ଗାଡ଼ି ହେବ ଏବଂ ସେ ଗାଡ଼ିକୁ ପୋଲିସ ଉଠେଇ ଆଣିଛି। ଏ ବଡ଼ କଥା ହେଉଛି ଯେ ବର୍ତ୍ତମାନ ଆରଟିଓ ଅଧିକାରୀଙ୍କ ପକ୍ଷରୁ ମଧ୍ୟ ଏ ଗାଡ଼ିର ନମ୍ବର ପ୍ଲେଟ୍କୁ ଯାଞ୍ଚ କରାଯାଉଛି, ବାସ୍ତବରେ ଇଏ ନମ୍ବର ପ୍ଲେଟ୍ ଅସଲି ନା ନକଲି। ଆଉ ଗୋଟେ କଥା ହେଉଛି, ଏମାନେ ପଲ୍ୟୁସନ୍ ସାର୍ଟିଫିକେଟ୍ କରିଛନ୍ତି ନା ନାହିଁ, ଗାଡ଼ିର ଫିଟନେସ୍ ଅଛି ନା ନାହିଁ ଏବଂ ଗାଡ଼ି ଚଲାଉଥିବା ଚାଳକଙ୍କର ସମ୍ପର୍କରେ ସବୁ ଡାଟା ନେଉଛନ୍ତି ଏବଂ ଆର ଭିତରେ ଯଦି କୌଣସି ତ୍ରୁଟି ଥାଏ ବା ସମସ୍ୟା ଥାଏ, ତେବେ ପରମିଟ୍ ରଦ୍ଦ ହେବା ସହିତ ଯେଉଁ ଡ୍ରାଇଭର ଜଣକ ରହିଛନ୍ତି ତାଙ୍କ ଲାଇସେନ୍ସ ମଧ୍ୟ ରଦ୍ଦ କରାଯିବ ବୋଲି ଏଠୁ ଆରଟିଓ ପକ୍ଷରୁ ମଧ୍ୟ ସୂଚନା ମିଳିଛି। ତେବେ ଦେଖୁଥିଲେ ଇଏ ନମ୍ବର ପ୍ଲେଟ୍କୁ ଦେଖାଯାଉଛି, କିଛି କିଛି ନମ୍ବର ପ୍ଲେଟ୍ ମଧ୍ୟ କାଳେ ଅନ୍ୟ ନମ୍ବରରେ କେହି ଗାଡ଼ି ଚଲାଉଥିବେ ଏବଂ ଗାଡ଼ିର ଯେଉଁମାନଙ୍କର ରହିଛି ସେମାନଙ୍କର ଫିଟନେସ୍ ଅଛି ନା ନାହିଁ ଏବଂ ଗାଡ଼ି ଠିକ୍ଠାକ୍ରେ ସବୁ ଅଛି ନା ନାହିଁ, ତା ପୁରା ଡାଟା ନିଆଯାଉଛି। ଆପଣ ଦେଖନ୍ତୁ, ପୁରା ଚିତ୍ର ମୁଁ ଦେଖାଉଛି, ପୁରା 400ରୁ ଉର୍ଦ୍ଧ୍ୱ ଅଟୋ ଯେଉଁଠି ବର୍ତ୍ତମାନ ଏଠି ରଖାଯାଇଛି ଏବଂ ପରବର୍ତ୍ତୀ ସମୟରେ କୁହାଯାଉଛି ଯେ ଆନ୍ଦୋଳନ କରିବାକୁ ଆସିଥିବା ଏମାନେ ଯେଉଁ ଗୋଟେ ପରିବାର ପ୍ରତିପୋଷଣ କରିବା ପାଇଁ ଯେତେବେଳେ ଅନଲାଇନ୍କୁ ଆପଣେଇଥିଲେ, କିନ୍ତୁ ତା ପରବର୍ତ୍ତୀ ସମୟରେ ବର୍ତ୍ତମାନ ଆନ୍ଦୋଳନ କରୁଛନ୍ତି। କାହା ଚାପରେ ଏମାନେ ଆନ୍ଦୋଳନ କରିଥିଲେ, ତାହା ବର୍ତ୍ତମାନ ବଡ଼ ପ୍ରଶ୍ନବାଚୀ ଅଛି। କାହିଁକି ନା ଆନ୍ଦୋଳନ କରିବା ପାଇଁ ମନ ନାହିଁ, ଆନ୍ଦୋଳନ କରିବା ପାଇଁ ସେମାନଙ୍କୁ ଅଧିକାର ଦିଆଯାଇଛି, କିନ୍ତୁ ଯେଉଁ ଆଳରେ କରିବା କଥା, ଯେଉଁ ଢଙ୍ଗରେ କରିବା କଥା, ତାକୁ କେଉଁଠି ନା କେଉଁଠି ଏମାନେ ତାଠୁ ଉପରକୁ ପଳାଇଥିଲେ, ଅର୍ଥାତ୍ ଉର୍ଦ୍ଧ୍ୱକୁ ଯାଇଥିଲେ ଏବଂ ସେଠି ଗୁଣ୍ଡାରାଜ ଚଲେଇଥିଲେ। ଏବଂ କାଲି ପୁରା ଯେଉଁଠି ଦେଖାଯାଉଥିଲା ଯେ ବଡ଼ ଭିଡ଼ ହିଂସା ଦେଖିବାକୁ ମିଳୁଥିଲା, କାହିଁକିନା ମାଷ୍ଟର କ୍ୟାଣ୍ଟିନ୍ ଭଳି ରାଜଧାନୀର ସ୍ମାର୍ଟ ସିଟି କୁହାଯାଉଥିବା ଏରିଆରେ ଏଭଳି ଅଟୋ ଚାଳକମାନେ ହେଲେ ଯେ ଯେଉଁଠିକି ପୋଲିସକୁ ମଧ୍ୟ ନୟାନ୍ତ ହେବାକୁ ପଡ଼ିଲା ଏବଂ ପୋଲିସକୁ ମଧ୍ୟ ଏମାନେ ମାଡ଼ ମାରିଛନ୍ତି ଏବଂ ପୋଲିସ ମଧ୍ୟ ତା ପ୍ରତି ଉତ୍ତର ଦେଇଛି। ଯେଉଁମାନେ ଗାଡ଼ିକୁ ଭାଙ୍ଗିଥିଲେ, ଆମ ବସ୍କୁ ପାଖାପାଖି 10 ଲକ୍ଷ ଟଙ୍କାର କ୍ଷୟକ୍ଷତି ହେଇଛି। ଆମ ବସ୍କୁ ଟେକା ମାରିବା ଏବଂ ଲୋକଙ୍କୁ ହଇରାଣ ହରକତ କରିବା ଏବଂ ରାଜରାସ୍ତାରେ ପୁରା ଗୁଣ୍ଡାରାଜ କରିକି ଗାଡ଼ି ଲମ୍ବା ଲାଇନରେ ରଖିଥିଲେ ଏବଂ ଯାହାକୁ ନେଇକି ପୋଲିସ ଏ ଗାଡ଼ି ଗୁଡ଼ିକୁ ଉଠେଇଛି। ବଡ଼ କଥା ହେଉଛି, ଏଇ ଯେଉଁମାନେ ଆନ୍ଦୋଳନ କରୁଥିଲେ ସେମାନେ କାହା ଚାପରେ ଏଭଳି କରୁଛନ୍ତି, କୌଣସି ରାଜନୈତିକ ଦଳ ପ୍ରଚ୍ଛଦ ପଟର ନାୟକ ଅଛି କି, ତାକୁ ନେଇକି ମଧ୍ୟ ଯାଞ୍ଚ କରାଯାଉଛି। ଅନ୍ୟପଟେ ସମସ୍ତ ଗଣମାଧ୍ୟମ କାଲି ଯେଉଁମାନେ କି ଏଇ ଖବରକୁ କଭର କରିଥିଲେ, ପ୍ରସାରିତ କରିଥିଲେ, ସେମାନଙ୍କ କ୍ୟାମେରାରେ ମଧ୍ୟ ଦେଖୁଛନ୍ତି ଯେ ବାସ୍ତବରେ କିଏ ଢେଲା ମାରିଛି ଏବଂ କେଉଁ କେଉଁମାନେ ଏଥିରେ ସମ୍ପୃକ୍ତ ଅଛନ୍ତି, ତାକୁ ଯାଞ୍ଚ କରାଯାଉଛି। ଅନ୍ୟପଟେ ଯେହେତୁ ଛକ ବଜାରରେ ଦୋକାନ ଗୁଡ଼ିକ ରହିଥିଲା, ବଡ଼ ବଡ଼ ସୋରୁମ୍ ଗୁଡ଼ିକ ରହିଥିଲା, ସବୁଠି ସିସିଟିଭି କ୍ୟାମେରା ରହିଛି। ତା ସହିତ ଟ୍ରାଫିକ୍ ପୋଷ୍ଟରେ ଥିବା କ୍ୟାମେରାକୁ ମଧ୍ୟ ଯାଞ୍ଚ କରାଯାଉଛି। ବାସ୍ତବରେ କିଏ କିଏ ଏ କାଣ୍ଡ ଭିଆଇଥିଲେ, ସେମାନଙ୍କୁ ପୋଲିସ ବର୍ତ୍ତମାନ 110 ଜଣଙ୍କୁ ଗିରଫ କରିଛି ଏବଂ 60 ଜଣଙ୍କୁ କୋର୍ଟ ଚାଲାଣ ବା ଜେଲରେ ରଖାଯାଇଛି। ଅନ୍ୟପଟେ ଆଉ ଯେଉଁ 50 ଜଣ ନା ଥିଲେ, ସେମାନଙ୍କୁ ଛାଡ଼ି ଦିଆଯାଇଛି, କାହିଁକିନା ସେମାନେ ଉଚ୍ଚ ଶିକ୍ଷିତ ଏବଂ ଉତ୍ତମ ବ୍ୟବହାର କରିଥିବା ହେତୁ ସେମାନେ ଏଥିରେ ସଂଶ୍ଳିଷ୍ଟ ନୁହନ୍ତି। ସେମାନଙ୍କୁ ବାଧ୍ୟବାଧକତାରେ ଏହି ଆନ୍ଦୋଳନକୁ ଡକାଯାଇଥିଲା। ତେଣୁ ସେମାନେ ସତ କଥା କହିଛନ୍ତି ଏବଂ ପୋଲିସ ସହିତ ଉଚ୍ଚାରଣ ଆଚରଣରେ ଠିକ୍ଠାକ୍ କରିଥିବାରୁ ସେମାନଙ୍କୁ ଛାଡ଼ି ଦିଆଯାଇଛି। କିନ୍ତୁ ଅନ୍ୟ 60 ଜଣଙ୍କୁ ବର୍ତ୍ତମାନ ଜେଲରେ ରଖାଯାଇଛି ଏବଂ ଏ ଗାଡ଼ିକୁ ମଧ୍ୟ ରାତି ଅଧିଆ ଅଣାଯାଇଛି। ଏବଂ ଆଜି ଯେଉଁ ଘଟଣା 2 ଦିନ ଧରିକି ଘଟୁଥିଲା, ପୋଲିସ ଆକ୍ରମଣ କରୁନଥିଲା, ହଠାତ୍ କାହିଁକି ଆକ୍ରମଣ କଲା? କାହିଁକି ନା ଏମାନଙ୍କର ଗୁଣ୍ଡାରାଜ ବଢ଼ିବାରେ ଲାଗିଥିଲା ଏବଂ ଲୋକ ହଇରାଣ ହରକତ ହେଉଥିଲେ। ତେଣୁ ତାଙ୍କୁ ଉଠାଇବା ପାଇଁ ଇଏ ଗାଡ଼ିକୁ ଉଠାଯାଇଛି। ଏବଂ ସେଇଠୁ ଯେତେବେଳେ ପୋଲିସ ମାଡ଼ ମାରିଥିଲା, କୌଣସି ବି ଅଟୋ ଚାଳକ ବା ଟ୍ୟାକ୍ସି ଡ୍ରାଇଭର କେହି ବି ନଥିଲେ, କାହିଁକି ନା ମାଡ଼କୁ ମହାଦେବ ଡରନ୍ତି, ସମସ୍ତେ କୁଆଡ଼େ ଛୁ ମାରିଥିଲେ। ଯାହାଫଳରେ ଥିବା ରାଜରାସ୍ତାରେ ଥିବା ଅଟୋ ଗୁଡ଼ିକୁ ପୋଲିସ ପ୍ରଶାସନ ପକ୍ଷରୁ ଏଠି ଗାଡ଼ିକୁ ଅଣାଯାଇଛି। ଗାଡ଼ି 400 ଗାଡ଼ି ଏଠି ଥୁଆଯାଇଛି। ଏବଂ ଏବେ ବଡ଼ କଥା ହେଉଛି ଯେ ଯେଉଁ ଭାଇମାନେ, ଯେଉଁ ଅଟୋ ଚାଳକ ଭାଇମାନେ ଅନଲାଇନ୍ ଜରିଆରେ ପେଟ ପ୍ରତିପୋଷଣ କରୁଥିଲେ, ପରିବାର ପ୍ରତିପୋଷଣ କରୁଥିଲେ, କେଉଁଠି ନା କେଉଁଠି ଗାଡ଼ିର କିସ୍ତି ବାନ୍ଧି ନଥିବେ, ଇଏମ୍ଆଇରେ ଗାଡ଼ି ଆଣିଛନ୍ତି। ଯଦି ଏଭଳି କ୍ଷେତ୍ରରେ ଗାଡ଼ି ବର୍ତ୍ତମାନ ଯଦି ପୋଲିସ ଜିମାରେ ରହିବ ଏବଂ ଯେଉଁମାନେ କି ବର୍ତ୍ତମାନ ଜେଲରେ ଅଛନ୍ତି ସେମାନଙ୍କୁ ବେଲ୍ ଆଣିବା ପାଇଁ ଟଙ୍କା ଖର୍ଚ୍ଚ କରାଯିବ, ଅନ୍ୟପଟେ ଏଇ ଗାଡ଼ିର ଫିଟନେସ୍ ଠିକ୍ ଅଛି ନା ନାହିଁ, ଗାଡ଼ିର ପରମିଟ୍ ଠିକ୍ ଅଛି ନା ନାହିଁ, ଯଦି ସବୁଆଡ଼କୁ ଯାଞ୍ଚ ହେବ, ଏ ଗାଡ଼ି ବାବଦକୁ ମଧ୍ୟ କିଛି ଟଙ୍କା ଦେବାକୁ ପଡ଼ିବ ଏବଂ ଗାଡ଼ିର ଲାଇସେନ୍ସ, ମାନେ ଡ୍ରାଇଭରଙ୍କ ଲାଇସେନ୍ସ ମଧ୍ୟ ରଦ୍ଦ ହେବ। ତେବେ ୟାର ଭିତରେ କେଉଁଠି ନା କେଉଁଠି ଯଦି ଡ୍ରାଇଭର ମାନେ ଯେଉଁମାନେ ରହିଛନ୍ତି, ଅଟୋ ଚାଳକମାନେ ଯଦି ଜେଲରେ ଅଛନ୍ତି, ସେମାନେ ଆସିବା ପରେ ଯଦି ଅଟୋ ଆଣିବା ପାଇଁ ତାଙ୍କୁ କଷ୍ଟକର ହେବ, କାହିଁକିନା ବେଲ୍ ପାଇଁ ଟଙ୍କା ଖର୍ଚ୍ଚ କରିବାକୁ ପଡ଼ିବ, ଏପଟେ ଅଟୋର କିସ୍ତି ମଧ୍ୟ ବାନ୍ଧିବା ପାଇଁ ଟଙ୍କା ଖର୍ଚ୍ଚ କରିବାକୁ ପଡ଼ିବ ଏବଂ ଅଟୋ ଏଠୁ ନେବା ପାଇଁ ମଧ୍ୟ ପଇସା ଖର୍ଚ୍ଚ କରିବାକୁ। ବାସ୍ତବରେ ସେ ଏତେ ଟଙ୍କା ଆଣିବେ କେଉଁଠି? ଏବଂ ଇଏମ୍ଆଇ ଯାହା ତ ହେଲା ହେଲା, ବର୍ତ୍ତମାନ ଯେଉଁ ବ୍ୟାଙ୍କ ଗୁଡ଼ିକ ଇଏମ୍ଆଇ ଦେଇଛି, ସେ ବ୍ୟାଙ୍କ ଗୁଡ଼ିକ ଇଏମ୍ଆଇ ଛାଡ଼ିବ ନାହିଁ, କାଳେ ବଳେ କୌଶଳ ସେମାନଙ୍କଠାରୁ କଲେକ୍ସନ୍ କରିବ। ତେଣୁ ୟାରି ଭିତରେ ସବୁଠାରୁ ଇଏ ବଡ଼ କଥା ହେଉଛି ଯେ ବାସ୍ତବରେ ଆନ୍ଦୋଳନ ପାଇଁ ଉସ୍କେଇଥିଲା କିଏ? ସଭାପତି ଏବଂ ଆଉ ଯେଉଁ ଯେଉଁ ସଂଗଠନ ମାନେ ସମ୍ପୃକ୍ତ ଥିଲେ ଏଥିରେ, ସେମାନଙ୍କୁ ମଧ୍ୟ ଭିଡ଼ାଯିବ। କାହିଁକି ନା ଯେଉଁ ରୁଲ୍ ରେଗୁଲେସନ୍ ଥାଏ, ଅର୍ଥାତ୍ ଆପଣ ଆନ୍ଦୋଳନ କରିବା ପାଇଁ ଯାଉଛନ୍ତି ମାନେ ପୋଲିସଠାରୁ ପରମିସନ୍ ନେବେ, କେତେ ଏରିଆ ଭିତରେ କରିବେ, କେତେ ଅଟୋ ନେଇକି ଯିବେ, ଅଟୋ ଗୁଡ଼ିକ କେଉଁ ରୁଟ୍ରେ ରହିବ, ସବୁଗୁଡ଼ିକ ନିଷ୍ପତ୍ତି କରାଯାଇଥାଏ ବା ଆଲୋଚନା କରିବା ପରେ ସେମାନଙ୍କୁ ଦିଆଯାଇଥାଏ, ହଁ ଏଇ ଜାଗାରେ କରିପାରିବେ ବୋଲି। କିନ୍ତୁ କିଭଳି କାଲି ରାଜରାସ୍ତାକୁ ଆସିଥିଲେ ଏବଂ ବସ୍କୁ, ଆମ ବସ୍କୁ କାହିଁକି ଢେଲା ପଥର ମାରିଥିଲେ, ତାପରେ ବଡ଼ ପ୍ରଶ୍ନବାଚୀ ହେବା ସହିତ ଯେଉଁମାନେ କାଣ୍ଡ ଭିଆଇଥିଲେ ସେମାନଙ୍କୁ ଧରାଯାଇଛି, ଆଉ ଯେଉଁମାନେ ଏଥିରେ ସମ୍ପୃକ୍ତ ଅଛନ୍ତି ସେମାନଙ୍କୁ ମଧ୍ୟ ଖୋଜା ଚାଲିଛି। ତେବେ ଏମାନେ ଆଉ ଆଗାମୀ ଦିନ କିଭଳି ଆନ୍ଦୋଳନକୁ ଓହ୍ଲେଇବେ ନାହିଁ, ଅର୍ଥାତ୍ ଏଭଳି ରାଜରାସ୍ତାରେ ଗୁଣ୍ଡରାଜ କରିବେ ନାହିଁ, କାହିଁକିନା କିଛି ଲୋକେ ମଧ୍ୟ ପ୍ରଶ୍ନ କରୁଛନ୍ତି ଯେ ଏମାନେ ଆନ୍ଦୋଳନ କରୁଛନ୍ତି ସତ, କିନ୍ତୁ ଲୋକଙ୍କୁ ମଧ୍ୟ ଭୟଭୀତ କରୁଛନ୍ତି ଏବଂ ଯେଉଁମାନେ ବାଇକ୍ ରାପିଡ଼ ଓଲା ଚଲାଉଛନ୍ତି ସେମାନଙ୍କୁ ମଧ୍ୟ ପୋଲିସ ଧରିଛି ବା ଗାଡ଼ିକୁ ମଧ୍ୟ ଜବତ କରିଛି। ତେବେ ୟା ପରେ ଜଣାପଡ଼ିବ ବାସ୍ତବରେ ଏମାନେ ଗାଡ଼ି ନେବା ପାଇଁ ଏବଂ ଯେଉଁମାନେ ଗାଡ଼ି ଚଲାଉଥିଲେ ବାସ୍ତବରେ ସେମାନଙ୍କ ପାଖରେ ଲାଇସେନ୍ସ ଅଛି ନା ନାହିଁ ଏବଂ ସମସ୍ତଙ୍କର ପାଖରେ ଫିଟନେସ୍ ଅଛି ନା ନାହିଁ, ପଲ୍ୟୁସନ୍ ସାର୍ଟିଫିକେଟ୍ ଅଛି ନା ନାହିଁ। ଯଦି ଗାଡ଼ିକୁ ରଦ୍ଦ କରାଯାଏ ବା ନୂଆ ଗାଡ଼ି ଯଦି ଏଠି ରହିଯାଏ ଥାନାରେ, ତେବେ ଫାଇନାନ୍ସ ଭରିବା ପାଇଁ କ'ଣ କରିବାକୁ ପଡ଼ିବ? ଏବଂ ତା ଭିତରେ ଆଉ ଗୋଟେ ବଡ଼ କଥା ହେଉଛି ଯେ ପରିବାର ପ୍ରତିପୋଷଣ କିଭଳି କରିବେ, ତାହା ବଡ଼ ପ୍ରଶ୍ନବାଚୀ ହେଇଛି। ତେବେ ଆଉ ଗୋଟେ କଥା ହେଉଛି ଯେ ୟାର ପଛଦ ପଟର କୌଣସି ରାଜନୈତିକ ଦଳ ଅଛି, ତାର ମଧ୍ୟ ତଦନ୍ତ ଚାଲିଛି ଏବଂ ତାର ମଧ୍ୟ ସତ୍ୟାସତ୍ୟ ସାମ୍ନାକୁ ଆସିବ। ଭୁବନେଶ୍ୱର କ୍ୟାମେରା ପର୍ସନ ଜୀବନଙ୍କ ସହ ପ୍ରିୟକାନ୍ତ ସାହୁ, ପ୍ରିୟ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।